ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ମନ୍ଦିର ଭଳି ବିନା ପିଆଜ ରସୁଣରେ ବୁଟ ଆଳୁ କଖାରୁର ତରକାରୀଟି ଆଣିଛି। ଏ ରେସିପିଟି ଆଶା କରୁଛି ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଘରେ ପ୍ରସ୍ତୁତ କରିବା ଅଛି, ଜଲ୍ଦି କେହି ଡେରି କରନ୍ତୁନି, ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, କଖାରୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଳୁକୁ କାଟି ଦେଇଛି, ଟମାଟୋ ଦୁଇ ପ୍ରକାରର କାଟିଛି। ଏଇଟା କ'ଣ କରିବି ଆପଣମାନଙ୍କୁ ଦେଖେଇଦେବି। ଅଦା ଏଇଠି ଛେଚିକି ରଖିଛି। ଆଉ ଦେଖନ୍ତୁ, ବୁଟକୁ ମୁଁ 2ରୁ 3 ଘଣ୍ଟା ପୁରା ବତୁରେଇ ଦେଇକି ରଖିଦେଇଛି। ଗୋଟେ ପ୍ରେସର୍ ନେଲି, ପ୍ରେସର୍ରେ କ'ଣ କରିବା, ଫାଷ୍ଟ ଆମେ ବୁଟ ଡାଲି ଦେଇଦେବା। ବୁଟ ଡାଲି ଦେଇସାରିଲା ପରେ ଏଇଥିରେ ଆଳୁ କଖାରୁକୁ ଦେଇଦେବା। ଦେଖନ୍ତୁ, ଏଇଠି ସତରେ ଏଇ ରେସିପିଟା ବହୁତ ଟେଷ୍ଟି। ଆପଣମାନେ ପୁରୀ କ'ଣ, ରୁଟି କ'ଣ, ପରଟା କ'ଣ, ଭାତ କ'ଣ, ଆପଣମାନଙ୍କ ଅରୁଆ ଭାତ, ଉଷୁନା ଭାତ ସବୁଥିରେ ବହୁତ ଟେଷ୍ଟ ଲାଗିବ। ବେଳେବେଳେ ଏମିତି ବି ଆମକୁ ଇଚ୍ଛା ହୁଏ ଯେ ବିନା ପିଆଜ ରସୁଣରେ ଖାଇବା ପାଇଁକି, କିଛି ମୋ ପୂଜା ପର୍ବ ନଥିଲେ ବି। କିନ୍ତୁ ପୂଜା ପର୍ବରେ ବି ଏଇ ତରକାରୀଟି ବନାନ୍ତୁ, ଦେଖିବେ ଆପଣମାନେ ଜାଣି ବି ପାରିବେନି ଏତେ ଟେଷ୍ଟ ଆର, ପୁରା ମନ୍ଦିର ଭଳି ଟେଷ୍ଟ ଏଇଟା ରହିବ। ଦେଖନ୍ତୁ, ଏଇଠି ଟମାଟୋ ଯେଉଁ କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ର, ସେଇଥିରେ ଦେଇଦେଲି, ଗୋଟେ ଟମାଟୋକୁ ଦେଇଦେଲି। ଏଇଠି ଅଦା ଟିକେ ଛେଚିକି ତା ଦେହରେ ଦେଇଦେଲି, ଆଉ ଗୋଟେ ତେଜପତ୍ର ଦେଇଦେଲି। ଦେଖନ୍ତୁ, ଏଇଥିରେ ଆମେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଆଉ ଲୁଣ ଟେଷ୍ଟ ଅନୁସାରେ ଏଇଠି ଦେଇଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ୟା ଦେହରେ କମ୍ ପାଣି ଦେଇକି ଏଇଟା ମାନେ ପ୍ରେସରରେ ସିଟି ଲଗାଇବେ, କାରଣ ନା ଉପରେ ନହେଲେ ବାହାରି ପଡ଼ିବ। ଆଉ ତାପରେ ବେଶୀ ପାଣି ଦେଲେ ବି ପାଣିଆ ହେଇଯିବ। ଆମେ ଯଦି ପାଣି ଦରକାର ପଡ଼େ, ପଛରେ ଆମେ ପାଣି ଆଡ଼୍ କରିବା। ଚାଲନ୍ତୁ, ଏଇଟା ସିଟି ଲଗେଇଦେଲି, ତା ଭିତରେ ମସଲାଟା ପ୍ରସ୍ତୁତ କରିଦେଉଛି। ଏଇଠି ଦେଖନ୍ତୁ, ଆମେ ଏଇଥିରେ ଜିରା ଗୁଣ୍ଡ ଦେଇଦେବା। ମୁଁ ଏଇଟା ଦୋକାନର ଜିରା ଗୁଣ୍ଡ ନେଇଛି। ଦେଖନ୍ତୁ, ଗୋଟେ ବାଉଲରେ ଜିରା ଗୁଣ୍ଡ ଦେଇଦେଲି। ଏଇଟା ଗୋଟେ ଚାମଚ ପାଖାପାଖି ମୁଁ ଜିରା ଗୁଣ୍ଡ ନେଇଛି। ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ ନେଲେ ଅଧା ଚାମଚ ଧନିଆ ଗୁଣ୍ଡ ନେବେ। ଧନିଆ ଗୁଣ୍ଡ ବେଶୀ ପରିମାଣ ଦେଇଦେଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ହଳଦୀ ଦେଇଦେଲି ଆଉ ଚିଲି ପାଉଡ଼ର ଏଠି ଦେଇଦେବି। ଆପଣମାନଙ୍କୁ ଯଦି ଟିକେ ସ୍ପାଇସି ପସନ୍ଦ ଥିବ, ଆପଣମାନେ ଆଉ ଟିକେ ଆଡ଼୍ କରିପାରିବେ ଚିଲି ପାଉଡ଼ର। ଏଇଠି ଦେଖନ୍ତୁ, ସେଇଥିରେ ଆମେ ପାଣି ଦେଇଦେଲି ଆଉ ତାକୁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେଲି। ଆମେ ସେଥିରେ ଲୁଣ ଦେଇଛୁ, ଏଇଠି କମ୍ ମାନେ ଦେଖିକି ଆପଣମାନେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଏଇଟାକୁ ଚାଲନ୍ତୁ ସାଇଡ଼୍ରେ ରଖିବା, ଆମେ ଏବେ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ନେଲି। ଦେଖନ୍ତୁ, କଡ଼େଇରେ ଆମେ ପଞ୍ଚଫୁଟଣ ଆଉ ଟିକେ ଆଉ ଜିରା ଟିକେ ଦେଇଦେବା। ଏଇଟା ଫୁଟିଗଲା ପରେ ଏଇଠି ହେଙ୍ଗୁ ଦେଇଦେବା। ହେଙ୍ଗୁଟା ଭଲସେ ଜରିବାକୁ ଛାଡ଼ିଦେବା। ମନ୍ଦିରମାନଙ୍କରେ ଦେଖିବେ ହେଙ୍ଗୁ ପ୍ରାୟ ୟୁଜ୍ କରାହୁଏ, ସେ ବାସ୍ନାରେ ପୁରା ମନ୍ଦିର ମହକୁଥାଏ ଆଉ ଖାଇବାଟା ବି ସେମିତି ବାସୁଥାଏ ପୁରା। ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇଦେଲି ଆଉ ଯେଉଁ ଅଦା ଛେଚିକି ରହିଥିଲି, ଏଇଥିରେ ଅଦାକୁ ଦେଇଦେଲି। ତାକୁ ଭଲସେ ଟିକେ ଆମେ ଜରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲସେ ପୁରା ଜରିବାକୁ ଛାଡ଼ିଦେବା ଆମେ। ଏଇଠି ସେ ମସଲା ପେଷ୍ଟଟା ଯେଉଁ କରିଥିଲି, ଜରିଗଲା ପରେ ଏଇଠି ଦେଇଦେବେ ଆଉ ତାକୁ ଭଲସେ ଆମେ ତେଲରେ ଗୋଳେଇ ଦେବା ତାକୁ ଟିକେ। କଲର୍ଟା ବି ବହୁତ ବଢ଼ିଆ ଆସିବ, ଦେଖିବେ। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା, ତେଲ ଛାଡ଼ିଦେଲାଣି ମସଲାରୁ। ଏଇଠି ଆମେ ଟମାଟୋ ଦେଇଦେବା। ଯେଉଁ ଗୋଟେ ଟମାଟୋ ପୁରା କାଟିକି ରଖିଥିଲି ସରୁ ସରୁ କରିକି, ଏଥିରେ ଦେଇଦେଲି। ଦେଖନ୍ତୁ, ଏଇଟା କଷି ହେଲା ଭିତରେ ମୁଁ ଆପଣଙ୍କୁ ଲିଡ଼୍ ଖୋଲିକି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ସିଝିକି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବୁଟ ଡାଲି କେମିତି ଅଛି ଆଉ ଆଳୁ କଖାରୁ। ଦେଖନ୍ତୁ, ଏଇଠି ମସଲାଟା ଦେଖନ୍ତୁ କଷି ଟମାଟୋଟା ଟିକେ ମିଶି ଆସିଲାଣି। ଦେଖନ୍ତୁ, ଆଟଲିଷ୍ଟ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ମୋତେ କମେଣ୍ଟ ନକରି ରହିପାରିବେନି କେତେ ସୁନ୍ଦର ଟେଷ୍ଟ ଆର ଥିଲା। ଦେଖନ୍ତୁ, ଏଇଥିରେ ଆମେ ତାକୁ ଦେଇଦେବା। ଦେଇଦେଇକି ତାକୁ ଟିକେ ଚାଲନ୍ତୁ ଗୋଳେଇ ଦେବା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କେହି ବି କମେଣ୍ଟ କରିବାକୁ ଭୁଲିବେନି। ଗୋଟେ କମେଣ୍ଟରେ କହିଦେବେ କେମିତି ମୋର ରେସିପି ମାନେ ଆପଣମାନଙ୍କୁ ଲାଗୁଛି। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିଦେବେ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ ମାନେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ବହୁ ମାତ୍ରାରେ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ପୁରା ମନ୍ଦିର ଭଳି ପୁରା ବୁଟ ଆଳୁ କଖାରୁଟି ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଦେଖନ୍ତୁ। ଥରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ଆଉ ସବୁବେଳେ ମୋର ଚ୍ୟାନେଲରେ ଆପଣମାନେ ଟେଷ୍ଟି ଖାନା, ଗାଁର ରୋଷେଇ ଆଉ ବହୁତ ମାନେ ମସଲା କମ୍, ତେଲ କମ୍ରେ ମୁଁ ବନାଏ। ଚାଲନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ଆମର ମନ୍ଦିର ଭଳି ପ୍ରସ୍ତୁତ ହେଇଗଲା ବୁଟ ଆଳୁ କଖାରୁ ତରକାରୀ। ସମସ୍ତେ ବନେଇବେ, ଘରେ ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ଘରେ ଖାଇକି ବି କ'ଣ କହିଲେ ମୋତେ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ତ ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଭିଡ଼ିଓ ରେସିପି ମାନେ ଟ୍ରାଏ କରନ୍ତୁ। ବାଏ, ନମସ୍କାର, ଓମ୍ ସାଇରାମ।